ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିଶ୍ୱ ଯକ୍ଷ୍ମା ଦିବସରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଘୋଷଣା। 2025 ସୁଦ୍ଧା ଭାରତକୁ କରାଯିବ ଯକ୍ଷ୍ମା ମୁକ୍ତ। ଉଦ୍ଘାଟନ କଲେ Step Up to End TB କାର୍ଯ୍ୟକ୍ରମ। ଗାନ୍ଧୀନଗରରେ ଗୁଜରାଟ ବିଧାନସଭାର ବିଧାୟକମାନଙ୍କୁ ଉଦ୍ବୋଧନ ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗୁଜରାଟବାସୀଙ୍କ ଉଦାରତା ଓ ସହିଷ୍ଣୁତାକୁ ଉଚ୍ଚ ପ୍ରଶଂସା। ବହୁ ପୁରାତନ କାଳରୁ ଭାଇଚାରା ରକ୍ଷା କରି ଆସିଛନ୍ତି ଗୁଜରାଟର ଜନସାଧାରଣ। ସ୍ୱାଧୀନ ଭାରତକୁ ଏକୀକୃତ ସ୍ୱରୂପ ପ୍ରଦାନ କରିଥିଲେ ସର୍ଦ୍ଦାର ପଟେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ମୋଦିଙ୍କ ସହ କେରଳ ମୁଖ୍ୟମନ୍ତ୍ରୀ ବିଜୟନଙ୍କ ସାକ୍ଷାତ ଆଲୋଚନା। ବିହାରର ସାଂସଦମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାଳାପ। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲା ନରସଂହାର ସ୍ଥଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବୀରଭୂମ ଘଟଣାକୁ ନାରକୀୟ ଓ ଲଜ୍ଜାଜନକ ବୋଲି ବର୍ଣ୍ଣନା କଲେ ରାଜ୍ୟପାଳ ଜଗଦୀଶ ଧନଖଡ଼। ଘଟଣାକୁ ନେଇ ତେଜିଲା ରାଜନୀତି। ଘଟଣାସ୍ଥଳ ପରିଦର୍ଶନ କଲେ ବିଜେପି ପ୍ରତିନିଧି ମଣ୍ଡଳୀ। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ପରେ ବଢିଲା ପିଏନଜି ଦର। ଷ୍ଟାଣ୍ଡାର୍ଡ କ୍ୟୁବିକ ମିଟର ପିଛା 1 ଟଙ୍କା ବୃଦ୍ଧି କଲେ ସରକାର। ଆଇପିଏଲର ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି। ରବୀନ୍ଦ୍ର ଜାଡେଜା ହେଲେ ନୂଆ କ୍ୟାପ୍ଟେନ। ୟୁକ୍ରେନ ରୁଷ ଯୁଦ୍ଧକୁ ପୁରିଲା ଏକ ମାସ। ବ୍ରସେଲ୍ସରେ ବସିଲା ନାଟୋର ଜରୁରୀ ବୈଠକ। ଯୋଗଦେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। 59ଟି ରୁଷୀୟ କମ୍ପାନୀ ଉପରେ ପ୍ରତିବନ୍ଧ ଲଗାଇଲା ବ୍ରିଟେନ। ୟୁରୋପୀୟ ରାଷ୍ଟ୍ରଙ୍କ ସକ୍ରିୟ ସାହାଯ୍ୟ ଭିକ୍ଷା କଲେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ସଂକ୍ଷେପରେ ରାଜ୍ୟ ଖବର। ସରିଲା ପୌର ନିର୍ବାଚନ। 106ଟି ମ୍ୟୁନିସିପାଲିଟି ଓ ଏନ୍ଏସି ଏବଂ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗର ନିଗମ ପାଇଁ ଭୋଟ ଗ୍ରହଣ। ସକାଳ 8ଟାରୁ ଆରମ୍ଭ ହେଲା ମତଦାନ। ଅପରାହ୍ନ 3ଟା ସୁଦ୍ଧା 45%ରୁ ଉର୍ଦ୍ଧ୍ୱ ମତଦାନ, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ। ପଳାସପଲ୍ଲୀ ୟୁପି ସ୍କୁଲ ବୁଥରେ ମତଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରୁ ଚାଲି ଚାଲି ଆସି ଇଭିଏମ୍ ସୁଇଚ୍ ଟିପି ଦେଲେ ଭୋଟ। ଫେରିଲେ ଚାଲି ଚାଲି। ୟୁନିଟ୍ 1 416 ନମ୍ବର ବୁଥରେ ମୁଖ୍ୟ ଶାସନ ସଚିବ ଓ 848 ନମ୍ବର ବୁଥରେ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ମତଦାନ। 6 ନମ୍ବର ୟୁନିଟ୍ ବାଳକ ବିଦ୍ୟାଳୟ ବୁଥରେ ମତଦାନ କଲେ 5ଟି ସଚିବ ପାଣ୍ଡିଆନ। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ 195 ପ୍ଲାଟୁନ ଫୋର୍ସ ମୁତୟନ ସତ୍ତ୍ୱେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଓ ଉତ୍ତେଜନା। କଣ୍ଟାବାଞ୍ଜିରେ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି, ଦୁଇ ଜଣ ଆହତ। ଧାମନଗରରେ ଛୁରାମାଡ଼, ଜଣେ ଅଟକ। ଭୁବନେଶ୍ୱର 93 ନମ୍ବର ବୁଥରେ ଉତ୍ତେଜନା। ଚିକିଟିରେ ମତଦାନ ବେଳେ ଗୋଷ୍ଠୀ ସଂଘର୍ଷ, ଗାଡି ଭଙ୍ଗାରୁଜା। ପିପିଲିରେ ରାଜନୈତିକ ହିଂସା। 7 ନମ୍ବର ୱାର୍ଡର 9 ନମ୍ବର ବୁଥରେ ଏଜେଣ୍ଟଙ୍କ ଆକ୍ରମଣ ପରେ ଉତ୍ତେଜନା। ଆଠମଲ୍ଲିକରେ କଟକରେ ଭୋଟ ପାଇଁ ନୋଟ ବାଣ୍ଟୁଥିବା ବେଳେ ଜଣେ ଅଟକ। ବ୍ରହ୍ମପୁରରେ ଗାଡି ଭଙ୍ଗାରୁଜା। ଜୟପୁରରେ ଉତ୍ତେଜନା। କ୍ୟାମେରାମ୍ୟାନ ମାନସ ସ୍ୱାଇଁଙ୍କୁ ଅପହରଣ ଓ ହତ୍ୟା ମାମଲା ତଦନ୍ତ ପାଇଁ ଚାନ୍ଦବାଲି ଥାନାରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ପୂର୍ବରୁ ଟିମ୍ କରିଥିଲା ଭଦ୍ରକରେ ତଦନ୍ତ। ଏବେ ବି ଧରାପଡି ନାହାନ୍ତି ମାଷ୍ଟର ମାଇଣ୍ଡ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ମାଲେପାଲି ଛକରେ ବାଇକକୁ ଧକ୍କା ଦେଲା ଅଜଣା ଗାଡି। ଜଣେ ଯୁବକ ଓ ଜଣେ ଯୁବତୀଙ୍କ ଶୋଚନୀୟ ମୃତ୍ୟୁ। କଟକ ମଙ୍ଗୁଳି ଛକରେ ଟ୍ରକରୁ 110 କେଜି ଗଞ୍ଜେଇ ଜବତ କଲେ କେନ୍ଦ୍ରୀୟ ଅବକାରୀ ଗୋଇନ୍ଦା କର୍ତ୍ତୃପକ୍ଷ। ଦୁଇ ଜଣ ଗିରଫ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ପାଳିତ ହୋଇଯାଇଛି ବିଶ୍ୱ ଯକ୍ଷ୍ମା ଦିବସ। ଏହି ଉପଲକ୍ଷେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାକକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଚଳିତ ବର୍ଷର ଶୀର୍ଷକ ଯକ୍ଷ୍ମା ରୋଗର ନିରାକରଣ ପାଇଁ ସହଯୋଗ କରନ୍ତୁ, ଅମୂଲ୍ୟ ଜୀବନ ରକ୍ଷା କରନ୍ତୁ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର। ଆଗାମୀ 2025 ମସିହା ସୁଦ୍ଧା ଭାରତକୁ ଯକ୍ଷ୍ମା ରୋଗ ମୁକ୍ତ କରିବା ପାଇଁ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଡାକ୍ତର ମିଶ୍ର କହିଥିଲେ ଯେ ଏହି ରୋଗ ସମ୍ପ୍ରତି ନିୟନ୍ତ୍ରଣାଧୀନ ଥିଲେ ମଧ୍ୟ ବେଳେବେଳେ ମୃତ୍ୟୁର କାରଣ ହୋଇଥାଏ। ତେଣୁ ଏଥିପାଇଁ ବ୍ୟାପକ ସଚେତନତା ଲୋଡ଼ା ବୋଲି ସେ ମତବ୍ୟକ୍ତ କରିଥିଲେ। ଦୀର୍ଘ ଦିନ ଧରି କାଶ ରହିବା ଭଳି ଲକ୍ଷଣ ପ୍ରକାଶ ପାଇଲେ ପରୀକ୍ଷା କରାଇ ନେବା ପାଇଁ ସେ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ତଥା ଯକ୍ଷ୍ମା ବିଭାଗର ଡାକ୍ତର ଲଲାଟେନ୍ଦୁ ମିଶ୍ର ପ୍ରକାଶ କରିଥିଲେ ଯେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ ହାରାହାରି ଭାବେ 1200 ଜଣଙ୍କ କଫ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ପୁରୀ ଜିଲ୍ଲାରେ ପ୍ରାୟ 19 ଲକ୍ଷ ଜନସଂଖ୍ୟାରୁ ପାଖାପାଖି 23,000 ବ୍ୟକ୍ତିଙ୍କ କଫ ପରୀକ୍ଷା କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଗତବର୍ଷ ଜିଲ୍ଲାରୁ 1245 ଜଣ ଯକ୍ଷ୍ମା ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରୁ 1022 ଜଣ ଚିହ୍ନଟ ହୋଇଥିଲେ। ପୂର୍ବବର୍ଷ ଚିକିତ୍ସା ସଫଳତା ହାର 90% ଥିଲା ଏବଂ ମୃତ୍ୟୁହାର ମାତ୍ର 3.9%ରେ ସୀମିତ ରହିଥିଲା। ଆରୋଗ୍ୟ ପାଇଁ ଏମଡିଆର ଚିକିତ୍ସା ହାର 100% ରହିଛି। ରୋଗୀମାନଙ୍କ ନିଦାନ ସମୟରେ ପୁଷ୍ଟିସାର ଖାଦ୍ୟ ପାଇଁ ପ୍ରତ୍ୟେକ ରୋଗୀଙ୍କୁ ମାସିକ 500 ଟଙ୍କା ପ୍ରଦାନ କରାଯାଉଥିବା ଡାକ୍ତର ମିଶ୍ର ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିରଜା ଶଙ୍କର ରଥ, ଅଣସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ଲଳିତ କୁମାର ଦାସ, ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁନୀଲ ତରାଇ, ଡିପିଏମ୍ ଟି ନାରାୟଣ ରାଓ, ଏଏନ୍ଏମ୍ ତାଲିମ କେନ୍ଦ୍ରର ଅଧ୍ୟକ୍ଷା ଶ୍ରୀମତୀ ନୟନା ସାମଲ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଯକ୍ଷ୍ମା ରୋଗ ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସେମାନେ କହିଥିଲେ ଯେ ଅନେକ ବ୍ୟକ୍ତି ଏହି ରୋଗର ଲକ୍ଷଣକୁ ଲୁଚାଇବା ସହ କାଶ ଲାଗି ରହିଲେ ଘରୋଇ ଉପଚାର କରୁଥିବାରୁ ରୋଗ ବୃଦ୍ଧି ପାଉଛି। ତେଣୁ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରିବା ଆବଶ୍ୟକ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଯକ୍ଷ୍ମା ରୋଗରୁ ଆରୋଗ୍ୟ ଲାଭ କରି ସଚେତନତା ସୃଷ୍ଟି କରୁଥିବା ବ୍ୟକ୍ତିବିଶେଷଙ୍କୁ ଟିବି ଚମ୍ପିଆନ ରୂପେ ସମ୍ବର୍ଦ୍ଧିତ କରାଯାଇଥିଲା। ଡିପିଏଚସିଓ ରବୀନ୍ଦ୍ର କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀ ଓ ଅଂଶୀଦାରମାନେ ଉପସ୍ଥିତ ଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଏକ ଚୋରି ମାମଲାରେ 3 ବର୍ଷ ହେଲା ଖୋଜା ଚାଲିଥିବା ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୁରୀର ଆରପିଏଫ। ଗିରଫ ଅଭିଯୁକ୍ତ ଜଣକ ହେଲା ଗଞ୍ଜାମ ଜିଲ୍ଲା ପାଟପୁରର ଶଙ୍କର ବଡତିଆ, ବୟସ 31। ଆରପିଏଫ ସୂତ୍ରରୁ ପ୍ରକାଶ ଯେ ଗତ 2018 ମସିହା ମାର୍ଚ୍ଚ 18 ତାରିଖ ଦିନ ଏକ ଚୋରି ମାମଲା 2/2018 ରୁଜୁ ହୋଇଥିଲା। ସମ୍ପୃକ୍ତ ମାମଲାରେ ଅଭିଯୁକ୍ତ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା 3 ବର୍ଷ ହେଲା ଜାରି ହୋଇଥିଲେ ମଧ୍ୟ ତାକୁ ଧରାଯାଇ ପାରିନଥିଲା। 22 ତାରିଖ ରାତିରେ ଆରପିଏଫ ଅଭିଯୁକ୍ତ ବଡତିଆକୁ ଗିରଫ କରି 23 ତାରିଖ ଦିନ କୋର୍ଟ ଚାଲାଣ କରିଛି। ଅଦାଲତ ଆସାମୀକୁ ଜେଲ ହାଜତକୁ ପଠାଇ ଦେଇଥିବା ଆରପିଏଫ ଆଇଆଇସି ଅନିଲ କୁମାର ସିଂ ପ୍ରକାଶ କରିଛନ୍ତି। ଦିନକୁ ଦିନ ପୁରୀ ସହରରେ ବିଦ୍ୟୁତ ଉପଭୋକ୍ତାମାନଙ୍କ ଉପରେ ବଢିବାରେ ଲାଗିଛି ଟିପିସିଓଡିଏଲ କର୍ତ୍ତୃପକ୍ଷଙ୍କ ଦାଦାଗିରି। କମ୍ପାନୀର ଉତ୍ପାତରେ ଅତିଷ୍ଠ ହୋଇପଡ଼ିଲେଣି ପୁରୀ ସହରର ବିଦ୍ୟୁତ ଗ୍ରାହକ। ମିଟର ଚାଲୁଥିଲେ ମଧ୍ୟ ବଳପୂର୍ବକ ମିଟର ବଦଳାଯିବା ଠାରୁ ଆରମ୍ଭ କରି ମାରପିଟ, ବକେୟା ବିଲ୍ ଆଦାୟ, ମନଇଚ୍ଛା ବିଦ୍ୟୁତ ବିଲ୍ କରାଯିବା ତଥା ଗ୍ରାହକଙ୍କୁ ଉପଯୁକ୍ତ ସେବା ନ ମିଳିବା ଯୋଗୁଁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଗତ ବୁଧବାର ଦିନ ଦଇତାପଡ଼ା ସାହିର ଜଣେ ଉପଭୋକ୍ତାଙ୍କ ଘରେ ପଶି ବିନା କାରଣରେ ପୁରୁଣା ଚଳନ୍ତି ମିଟର କାଢି ନେଇ ନୂଆ ମିଟର ବସାଯିବା ଓ ଦୁର୍ବ୍ୟବହାର ପ୍ରଦର୍ଶନକୁ ନେଇ ଟାଉନ ଥାନାରେ 9 ଜଣ କର୍ମଚାରୀଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ବିବରଣୀରୁ ପ୍ରକାଶ ଯେ ଗତ ବୁଧବାର ଦିନ ଦଇତାପଡା ସାହିର ସ୍ୱର୍ଗତ ଆଡଭୋକେଟ ପ୍ରତାପ ନାୟକଙ୍କ ବିରୋଧରେ ଟାଟା ପାୱାର କର୍ମଚାରୀ ବୋଲି ପରିଚୟ ଦେଇ କେତେକ ବ୍ୟକ୍ତି ପ୍ରବେଶ କରିଥିଲେ। ଜେଇ କମର୍ସିଆଲ ଅଭିଷେକ ନାୟକଙ୍କ ନେତୃତ୍ୱରେ ଘରେ ପଶିଥିବା ଟାଟା ପାୱାରର ଏହି କର୍ମଚାରୀମାନେ ଘର ଲୋକଙ୍କ ଆପତ୍ତି ସତ୍ତ୍ୱେ ଚଳନ୍ତି ମିଟର ବଦଳାଇ ଦେଇ ଏକ ନୂଆ ମିଟର ଲଗାଇଥିଲେ। ତେବେ ସାହି ଲୋକମାନେ ବାଧା ଦେବାରୁ ସେମାନେ ପୁଣି ପୁରୁଣା ମିଟର ସ୍ଥାପନ କରିଥିଲେ। କେବଳ ଏସଡିଓଙ୍କ ଛଡା ଅନ୍ୟ କେହି ମିଟର ବଦଳାଇ ପାରିବେ ନାହିଁ ବୋଲି ନିୟମ ଥିବା ସତ୍ତ୍ୱେ ଜୋର ଜବରଦସ୍ତ ମିଟର ବଦଳା ଯାଇଥିଲା। ଏ ସଂକ୍ରାନ୍ତରେ ଟାଉନ ଥାନାରେ ପ୍ରିୟବ୍ରତ ନାୟକ ଏତଲା ଦେବା ପରେ 9 ଜଣଙ୍କ ବିରୋଧରେ ଆଇପିସିର 448, 379, 294 ଓ 34 ଦଫାରେ ଏକ ମାମଲା ରୁଜୁ କରାଯାଇଥିବା ଜଣାଯାଇଛି। ପର୍ଯ୍ୟଟକ ଟୁରିଷ୍ଟ ଗାଡିଗୁଡ଼ିକ ଠାରୁ ଛୁରୀ ଦେଖାଇ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ଗୁରୁବାର ଦିନ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଆଇପିସିର 386, 387 ଓ 506 ଦଫାରେ 36/2022 ନମ୍ବର ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ଯୁବକଠାରୁ ପୋଲିସ ନଗଦ 300 ଟଙ୍କା ଓ ଏକ ଛୁରୀ ଜବତ କରିଛି। ଗିରଫ ଯୁବକ ଜଣକ ହେଲେ ବଳିଆପଣ୍ଡା ବସ୍ତି ବିନାୟକ ସାହିର ସ୍ୱର୍ଗତ ବାବୁଲା ବିଶ୍ୱାଳଙ୍କ ପୁଅ ଶଙ୍କର ବିଶ୍ୱାଳ, ବୟସ 24। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗୁରୁବାର ପୂର୍ବାହ୍ନରେ ସବ୍ ଇନ୍ସପେକ୍ଟର ଅନିଲ କୁମାର ଦେବତା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଜଣେ ଯୁବକ କୋକୋପାମ ହୋଟେଲ ଛକ ନିକଟରେ ଛୁରୀ ଦେଖାଇ ଭୟଭୀତ କରି ପର୍ଯ୍ୟଟକ ଟୁରିଷ୍ଟ ଗାଡିଗୁଡ଼ିକରୁ ଦାଦାବଟି ଆଦାୟ କରୁଥିବାର ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତୁରନ୍ତ ସେଠାରେ ପହଞ୍ଚିଥିଲେ ଓ ଦାଦାବଟି ଆଦାୟକାରୀ ଯୁବକ ଶଙ୍କରକୁ ଗିରଫ କରିଥିଲେ। ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବାସେଳିସାହି ଥାନା ପୋଲିସ ଅତର୍କିତ ଚଢ଼ାଉ କରି 7 ଜଣ ଯୁବକଙ୍କୁ ଗିରଫ କରିବା ସହ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବୁଧବାର ରାତିରେ ଓଙ୍କାରେଶ୍ୱର ମନ୍ଦିର ନିକଟସ୍ଥ କାଜୁ ଜଙ୍ଗଲରେ ଦଳେ ଅସାମାଜିକ ଯୁବକ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ସମ୍ପର୍କରେ ସୂଚନା ମିଳିଥିଲା। ସମ୍ପ୍ରତି ଅସାମାଜିକ ଯୁବକମାନଙ୍କ ବିରୋଧରେ ପୁରୀ ପୋଲିସ ପକ୍ଷରୁ ଚାଲିଥିବା ସ୍ୱତନ୍ତ୍ର ଅଭିଯାନ କ୍ରମରେ ବାସେଳିସାହି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 7 ଜଣଙ୍କୁ ଧରିଥିଲେ। ଏହି ଯୁବକମାନେ ରାତିରେ ଚଳାଚଳ କରୁଥିବା ପର୍ଯ୍ୟଟକ ଓ ଟୁରିଷ୍ଟ ଗାଡିଗୁଡ଼ିକୁ ଟାର୍ଗେଟ କରିଥାନ୍ତି। କାଜୁ ଜଙ୍ଗଲରୁ ପୋଲିସ ଧରିଥିବା 7 ଜଣ ଅଭିଯୁକ୍ତ ଯୁବକ ହେଲେ ବାସେଳିସାହି ଥାନା ଅଧୀନସ୍ଥ ନୀଳମାଧବ ଲେନ୍ର ସୂର୍ଯ୍ୟନାରାୟଣ ପ୍ରଧାନଙ୍କ ପୁଅ ଗୌତମ ପ୍ରଧାନ ଓରଫ ଗୁଡୁ, ବୟସ 21, ଟାଉନ ଥାନା ଅଧୀନସ୍ଥ ମାଟିମଣ୍ଡପ ସାହିର ବଳରାମ ମହାନ୍ତିଙ୍କ ପୁଅ ଶଙ୍କର ମହାନ୍ତି ଓରଫ ପିଲି, ବୟସ 36, ବାସେଳିସାହି ଥାନା ଅଧୀନସ୍ଥ ଲୋକନାଥ ରୋଡର ଧଡ଼ିଆ ମହାନ୍ତିଙ୍କ ପୁଅ ଗଣେଶ ମହାନ୍ତି, ବୟସ 30, ବାସେଳିସାହି ଥାନା ହାତୀଶାଳ ଗୋବିନ୍ଦନଗରର ସୁରେନ୍ଦ୍ରନାଥ ସେଠୀଙ୍କ ପୁଅ ରାଜେଶ ସେଠୀ ଓରଫ ରାଜା, ବୟସ 37, ବାସେଳିସାହି ଥାନା ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିର ଚରଣ ନାୟକଙ୍କ ପୁଅ କୈଳାସ ନାୟକ ଓରଫ ଲିଟୁ, ବୟସ 22, ବାସେଳିସାହି ଥାନା ଅଧୀନସ୍ଥ ପାଇକ ସାହିର ମାଧବ ପ୍ରଧାନଙ୍କ ପୁଅ କାଳିଆ ପ୍ରଧାନ ଓରଫ କାଳୁ, ବୟସ 26 ଏବଂ ବାସେଳିସାହି ଥାନା ମାର୍କଣ୍ଡେଶ୍ୱର ସାହି ମିଶ୍ର ନୋଳିଆ ସାହିର ମୁନ୍ନା ନାୟକଙ୍କ ପୁଅ ତ୍ରିପତି ନାୟକ ଓରଫ ବେହେରା ଓରଫ ନଣ୍ଡା, ବୟସ 22। ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ଲୁହାଛଡ଼, ଗୋଟିଏ ଲାଠି, ଗୋଟିଏ ଟର୍ଚ୍ଚ ଲାଇଟ୍, 5ଟି ଖାଲି ବିୟର ବୋତଲ, 3ଟି ମୋବାଇଲ ଫୋନ, OR 02 AE 6309 registration number ବିଶିଷ୍ଟ ଗୋଟିଏ ହିରୋ ହୋଣ୍ଡା ସିଟିଡନ୍ ମୋଟରସାଇକେଲ ଏବଂ ନଗଦ 1200 ଟଙ୍କା ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 399, 402, 294, 353, 506, 307 ଏବଂ ବିସ୍ଫୋରକ ଦ୍ରବ୍ୟ ଆଇନର 3 ଓ 5 ଦଫାରେ 67/2022 ନମ୍ବର ମାମଲା ରୁଜୁ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296.
and 7008349593.
2021 ମସିହା ଅକ୍ଟୋବର 4 ତାରିଖରେ ଏକ ରେଲୱେ ଲେଭଲ କ୍ରସିଂକୁ ଧକ୍କା ଦେଇ ଗାଡ଼ି ସହିତ ଫେରାର ହୋଇଯାଇଥିବା ଜଣେ ଡ୍ରାଇଭରକୁ ଆରପିଏଫ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ସଦର ଥାନା ଅଞ୍ଚଳର ଧନେଶ୍ୱର ପଲେଇ, ବୟସ 34। ତା ବିରୁଦ୍ଧରେ ଆରପିଏଫ ପକ୍ଷରୁ 230/2021 ନମ୍ବର ମାମଲା ରୁଜୁ ହୋଇଥିଲା। ଧନେଶ୍ୱରକୁ ଗିରଫ କରିବା ସହ ଆରପିଏଫ 23 ତାରିଖ ସକାଳେ OR 02 BZ 6491 number ବିଶିଷ୍ଟ ଗାଡ଼ିକୁ ଜବତ କରିଛି। ଧନେଶ୍ୱରକୁ ବୁଧବାର ଦିନ କୋର୍ଟ ଚାଲାଣ କରାଯାଇଛି। ପେଣ୍ଠକଟା ମାଛ ମାର୍କେଟରେ ମାଛ ବ୍ୟବସାୟୀମାନଙ୍କଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଗୁରୁବାର ଦିନ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଲୁହା ଛଡ଼ ଓ ନଗଦ 370 ଟଙ୍କା ଜବତ କରାଯାଇଛି। ଗିରଫ ଯୁବକ ଦ୍ୱୟ ହେଲେ ସମୁଦ୍ରକୂଳ ଥାନା ଅଧୀନସ୍ଥ ୱାଟରୱାର୍କସ ରୋଡ ଗୋରାକବର ଲେନ୍ର ସ୍ୱର୍ଗତ ହରିପଦ ମଣ୍ଡଳଙ୍କ ପୁଅ ଟୁନା ମଣ୍ଡଳ, ବୟସ 39 ଓ ବାଲିନୋଳିଆ ସାହି ସରସ୍ୱତୀ କ୍ଲବ ନିକଟର ସ୍ୱର୍ଗତ ରବି ଜେନାଙ୍କ ପୁଅ ସୁକାନ୍ତ ଜେନା ଓରଫ କାଦୁ, ବୟସ 31। ସେମାନଙ୍କୁ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 341, 323, 294, 386, 387, 506 ଓ 34 ଦଫାରେ 62/2022 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ଅନୱାର ଖାଁ ଥାନାର ଅନ୍ୟ ଷ୍ଟାଫଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ପେଣ୍ଠକଟା ମାଛ ମାର୍କେଟରେ ଲୁହା ଛଡ଼ ଦେଖାଇ ମାଛ ବ୍ୟବସାୟୀଙ୍କ ଠାରୁ ଦାଦାବଟି ଆଦାୟ କରୁଥିବାର ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତୁରନ୍ତ ସେଠାରେ ପହଞ୍ଚିଥିଲେ। ପୋଲିସ ପାର୍ଟିକୁ ଦେଖି ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଖସି ପଳାଇବାର ଉଦ୍ୟମ କରିଥିଲେ। ମାତ୍ର ପୋଲିସ ସେମାନଙ୍କୁ ଗୋଡାଇ ଗୋଡାଇ ଧରିଥିଲା। ଏସ୍କପ୍ ସିରପ ବେଆଇନ ଭାବେ ବିକ୍ରି କରୁଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା ଜଣେ ଯୁବକକୁ ଗିରଫ କରାଯିବା ସହ 17 ବୋତଲ ଏସ୍କପ୍ ସିରପ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 274, 275 ଓ 276 ଦଫାରେ 60/2022 ନମ୍ବର ମାମଲା ରୁଜୁ ହୋଇଛି। ଗିରଫ ଯୁବକ ଜଣକ ହେଲା କୁମାରପଡ଼ା ଥାନା ଅଧୀନସ୍ଥ ନରେନ୍ଦ୍ର କୋଣ ମଙ୍ଗଳା ସାହିର ଶେଖ ସତାରାଙ୍କ ପୁଅ ଶେଖ ରାଜୁ, ବୟସ 22। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ଅନୱାର ଖାଁ ଥାନାର ଅନ୍ୟ ଷ୍ଟାଫଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ପୁରୀ ହୋଟେଲ ଗଳିରେ ଜଣେ ଯୁବକ ଜରି ବ୍ୟାଗରେ ଏସ୍କପ୍ ସିରପ ରଖି ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପାଟ୍ରୋଲିଂ ପାର୍ଟି ଘଟଣାସ୍ଥଳକୁ ଯାଇ ସମ୍ପୃକ୍ତ ଯୁବକକୁ ଧରିବାରେ ସକ୍ଷମ ହୋଇଥିଲେ। ଗିରଫ ଯୁବକକୁ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଥିବା ବେଳେ ଅପମିଶ୍ରିତ କ୍ଷତିକାରକ କାଶ ସିରପ ବିକ୍ରି କରୁଥିବା ଅଭିଯୋଗରେ ତାଳବଣିଆ ଥାନା ପୋଲିସ ଗୁରୁବାର ଦିନ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କୁମୁଟିପାଟଣା ସେନାପତି ବଗିଚାରେ ସମ୍ପ୍ରତି ରହୁଥିବା କଣାସ ଥାନା ରାଣୀପୋଡା ଗ୍ରାମର ସ୍ୱର୍ଗତ ରାଜକିଶୋର ସାମନ୍ତରାୟଙ୍କ ପୁଅ ନୀଳୟ କୁମାର ସାମନ୍ତରାୟ, ବୟସ 40। ଅଭିଯୁକ୍ତଠାରୁ ପୋଲିସ ଏକ ପ୍ଲାଷ୍ଟିକ ବ୍ୟାଗରେ ଥିବା 16 ବୋତଲ ୱିଓରେସ୍ ସିରପ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ତାଳବଣିଆ ଥାନାର ଏଏସ୍ଆଇ ସୁରେଶ ଚନ୍ଦ୍ର ପାହାଡ ସିଂ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ସିଦ୍ଧ ମହାବୀର ମନ୍ଦିର ପଛରେ ନୀଳୟ ସ୍ଥାନୀୟ ଯୁବକମାନଙ୍କୁ ୱିଓରେସ୍ ସିରପ ବିକ୍ରି କରୁଥିବା ଦେଖିବାକୁ ପାଇଥିଲେ। ତାଙ୍କଠାରୁ ଏହି ଅପମିଶ୍ରିତ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ସିରପ ଜବତ କରିବା ସହ ତାଙ୍କୁ ଗିରଫ କରାଯାଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 274, 275, 276 ଦଫାରେ 47/2022 ନମ୍ବର ମାମଲା ରୁଜୁ କରାଯାଇଛି। କୋଣାର୍କ ରାସ୍ତାର ବାଲିଘାଟ ଛକରେ ଦୋକାନୀ ଓ ପଥଚାରୀମାନଙ୍କ ଠାରୁ ଛୁରୀ ଦେଖାଇ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ତାଳବଣିଆ ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଦ୍ୱୟ ହେଲେ ସଦର ଥାନା ଅନ୍ତର୍ଗତ ଗୋପୀନାଥପୁର ବନ୍ଧ ସାହିର ଶିବ ଦାସଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ଦାସ, ବୟସ 21, ତାଳବଣିଆ ଥାନା ଚମାର ସାହିର ବିଜୟ ବେହେରାଙ୍କ ପୁଅ ପ୍ରଶାନ୍ତ କୁମାର ବେହେରା, ବୟସ 22। ଅଭିଯୁକ୍ତଙ୍କ ଠାରୁ ଗୋଟିଏ ଛୁରା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ସୁରେଶ ଚନ୍ଦ୍ର ପାହାଡ ସିଂ ଥାନାର ଅନ୍ୟ ଷ୍ଟାଫଙ୍କ ସହ ସାନ୍ଧ୍ୟକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଦୁଇ ଜଣ ଯୁବକ ବାଲିଘାଟ ଛକରେ ଦୋକାନୀ ଓ ପଥଚାରୀମାନଙ୍କୁ ଛୁରୀ ଦେଖାଇ ସେମାନଙ୍କଠାରୁ ଅର୍ଥ ଆଦାୟ କରୁଥିବା ଦେଖିବାକୁ ମିଳିଥିଲା। ପୋଲିସ ସେମାନଙ୍କଠାରୁ ଛୁରା ଜବତ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଆଇପିସିର 386, 387 ଓ 34 ଦଫାରେ 46/2022 ନମ୍ବର ମାମଲା ରୁଜୁ ହୋଇଛି।
ବଡ଼ଶଙ୍ଖ ଅଞ୍ଚଳରେ ଦୋକାନୀମାନଙ୍କୁ ହତ୍ୟା ଧମକ ଦେଇ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ କୁମ୍ଭାରପଡ଼ା ଲେଙ୍କାସାହିର ସୁରେନ୍ଦ୍ର ପଟ୍ଟନାୟକଙ୍କ ପୁଅ ଲୁଲୁ ପଟ୍ଟନାୟକ, ବୟସ 26କୁ ଗିରଫ କରିଛି। ସବ୍ ଇନ୍ସପେକ୍ଟର ଶିବରଞ୍ଜନ ସିଂ ଥାନାର ଅନ୍ୟ ଷ୍ଟାଫଙ୍କ ସହ ସାନ୍ଧ୍ୟକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଜଣେ ଯୁବକ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଯୁବକ ଜଣକ ଗାଳିଗୁଲଜ କରିବା ସହ ବୋମା ପକାଇ ମାରିଦେବି ବୋଲି ଧମକ ଦେଇ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲା। ମାତ୍ର ପୋଲିସ ଅନୁଧାବନ କରି ତାକୁ ଗିରଫ କରିଥିଲେ। ଲୁଲୁକୁ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 294, 353, 387 ଓ 506 ଦଫାରେ 78/2022 ନମ୍ବର ମାମଲା ରୁଜୁ କରାଯାଇଛି। ଏଏସ୍ଆଇ ବ୍ୟାସଦେବ ମହାପାତ୍ର ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନର ଅଂଶ ସ୍ୱରୂପ ଜାଗରଣ ଯାତ୍ରାର ଆୟୋଜନ କରାଯାଇଛି। ଆସନ୍ତା ମାର୍ଚ୍ଚ 29 ତାରିଖରେ ଭୁବନେଶ୍ୱରରୁ ଜାଗରଣ ଯାତ୍ରା ବାହାରି ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାର ବିଭିନ୍ନ ସହର ଓ ଗ୍ରାମାଞ୍ଚଳ ପରିକ୍ରମା କରି ଶ୍ରୀକ୍ଷେତ୍ର ପୁରୀରେ ଏପ୍ରିଲ 4 ତାରିଖ ଅପରାହ୍ନରେ ଉଦଯାପିତ ହେବ। ଏ ସଂକ୍ରାନ୍ତରେ ଏକ ପ୍ରସ୍ତୁତି ବୈଠକ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପୁରୀରେ ଏହି ଜାଗରଣ ଯାତ୍ରାକୁ ସ୍ୱାଗତ କରାଯିବ। ଏଥିରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନ ଓ ବେସରକାରୀ ସଂସ୍ଥାର କର୍ମକର୍ତ୍ତାମାନେ ଯୋଗଦେବେ। ଯାତ୍ରାକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସ୍ଥାନରେ ତୋରଣମାନ ନିର୍ମାଣ କରାଯିବ। ସ୍ୱର୍ଗଦ୍ୱାର ସ୍ଥିତ ଅରବିନ୍ଦ ଧାମଠାରେ ଏହି ଯାତ୍ରା ସମାପ୍ତ ହେବ। ଏହି ଯାତ୍ରାକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନୁଷଙ୍ଗିକ ସହାୟତା ଯୋଗାଇ ଦିଆଯିବ। ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ପ୍ରଶାସନ ପକ୍ଷରୁ ପାନୀୟ ଜଳ ଓ ଆମ୍ବୁଲାନ୍ସ ଯୋଗାଯିବା ସହ ଆଇନ ଶୃଙ୍ଖଳା ରକ୍ଷାର ବ୍ୟବସ୍ଥା ହେବ। ଏହି ଯାତ୍ରା ମାଧ୍ୟମରେ ଭାରତୀୟ ଜାତୀୟତାବୋଧ ଓ ଆଧ୍ୟାତ୍ମିକତା ତଥା ସର୍ବଧର୍ମ ପ୍ରାର୍ଥନାର ପ୍ରତୀକ ଶ୍ରୀ ଅରବିନ୍ଦଙ୍କ ବାଣୀ ପ୍ରଚାରିତ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, କମିଟି ଆବାହକ ବିପିନାନନ୍ଦ ମିଶ୍ର, ଜନ୍ମେଜୟ ଦ୍ୱିବେଦୀ, ଶିବପ୍ରସାଦ ମିଶ୍ର, ପ୍ରଫେସର ଲକ୍ଷ୍ମଣ ଭୋଳ, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଡକ୍ଟର ଦିଲ୍ଲୀପ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।